Good morning Odisha. ଆଜି ଜାନୁଆରୀ 17 ତାରିଖ ଶୁକ୍ରବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ରାଜଧାନୀରେ ସରିଲା ମେଳା ଉତ୍ସବ, 12 ଦିନ ପରେ ଶାନ୍ତ ପଡ଼ିବ ଭୁବନେଶ୍ୱର। ଶୁକ୍ରବାର ସରିବ ମେଳା ଉତ୍ସବ। ଦୀର୍ଘ 12 ଦିନ ଧରି ସ୍ମାର୍ଟ ନଗରୀ ରାଜଧାନୀ ଭୁବନେଶ୍ୱରରେ ଚାଲିଥିବା ବିଭିନ୍ନ ମେଳା ଉତ୍ସବ ଗୁରୁବାର ଉଦ୍ଯାପିତ ହୋଇଯାଇଛି। ଫଳରେ ସହରରେ ଚାଲିଥିବା ଘୋଘା ଏବଂ କୋଳାହଳରୁ ମିଳିବ ମୁକ୍ତି, ଶାନ୍ତ ପଡ଼ିବ ଭୁବନେଶ୍ୱର। ଆଜି ୟୁନିଟ୍ 3 ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଆଦିବାସୀ ମେଳା ଉଦ୍ଯାପିତ ହେବ। ତା ସହିତ ଏକ୍ରାମ ହାଟ ଏବଂ ସେହି ପଡ଼ିଆରେ ଅନ୍ୟ ଏକ ପାର୍ଶ୍ୱରେ ଚାଲିଥିବା ଏକ୍ରାମ ଉତ୍ସବ ବି ଶେଷ ହେବ। ଏଥିରେ ଫୁଡ ଫେଷ୍ଟିଭାଲଠୁ ନେଇ ପାର୍କ ଉତ୍ସବ, ନାଇଟ୍ ଫିଲ୍ମ ମାର୍କେଟ ବି ବନ୍ଦ ହେବ। ଏସବୁ ଉତ୍ସବ ଗୁଡ଼ିକ 5ରୁ 16 ତାରିଖ ପର୍ଯ୍ୟନ୍ତ ଅବଧି ଥିବା ବେଳେ ପାର୍କ ଉତ୍ସବ 5ରୁ 12 ପର୍ଯ୍ୟନ୍ତ ଥିଲା। ପରେ ଏହାକୁ 16 ତାରିଖ ପର୍ଯ୍ୟନ୍ତ ବଢ଼ାଇଥିଲା। ଏହା ପୂର୍ବରୁ ଫୁଲ ପ୍ରଦର୍ଶନୀ, ରାଜଧାନୀ ସଙ୍ଗୀତ ଉତ୍ସବ, ମୁକ୍ତେଶ୍ୱର ନୃତ୍ୟ ଉତ୍ସବ, ଅନ୍ତର୍ଜାତୀୟ ଓଡ଼ିଶା ନୃତ୍ୟ ଉତ୍ସବ, ବୟନିକା ନାଇଟ୍ ବଜାର ଆଦି କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ତା ସହିତ ଦେଖନ୍ତୁ, ଆଇଡି ବିସ୍ଫୋରଣ, ଦୁଇ ଯବାନ ଗୁରୁତର। ଛତିଶଗଡ଼ ବିଜାପୁରରେ ଆଇଡି ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ଦୁଇ ଯବାନ ଗୁରୁତର ହୋଇଛନ୍ତି। ବାସାଗୁଡ଼ା ଥାନା ପୁତକେଲ ଗାଁ ନିକଟରେ ଏହି ବିସ୍ଫୋରଣ ହୋଇଛି। ଏରିଆ ଡମିନେସନରେ ବାହାରିଥିଲେ ଯବାନ। ଦୁଇ ଯବାନ 229 ବାଟାଲିୟନ ଅଟନ୍ତି। ଆହତ ଯବାନଙ୍କୁ ଉଦ୍ଧାର କରି ଚିକିତ୍ସା ଜାରି କରାଯାଇଛି। ଆଗକୁ ଖବର ଦେଖନ୍ତୁ, ମାତିଛନ୍ତି ସାଇବର ଠକ, ନୂଆ ଉପାୟରେ ଲଗାଉଛନ୍ତି ଚୂନ। ପୋଲିସ ଡାଳେ ଡାଳେ ଗଲେ ଚୋର ପତ୍ରେ ପତ୍ରେ ଯାଉଛନ୍ତି। ବଢି ଚାଲିଛି ସାଇବର ଠକେଇକୁ ନଜର ରଖି ସରକାର ଏବଂ ପୋଲିସ ବିଭିନ୍ନ ପଦକ୍ଷେପ ନେଉଥିଲେ ମଧ୍ୟ ତାହା ଫଳପ୍ରଦ ହେଉନଥିବା ଦେଖିବାକୁ ମିଳିଛି। ଏବେ ସାଇବର ଲୁଟେରାମାନେ ବିନା ଓଟିପିରେ ମଧ୍ୟ ଟଙ୍କା ନେଇ ଯାଉଛନ୍ତି। ଏପରି ଏକ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ନା ଓଟିପି ଦେଇଥିଲେ ନା କୌଣସି ବ୍ୟାଙ୍କ ତଥ୍ୟ, ହେଲେ ଆଧାର ଓ ପାନ କାର୍ଡର ତଥ୍ୟ ୱେବସାଇଟରେ ଅପଲୋଡ କରୁ କରୁ ଆକାଉଣ୍ଟରୁ 1 ଲକ୍ଷ ଟଙ୍କା ଉଡ଼ି ଯାଇଥିଲା। ଏମିତି ଅଭିଯୋଗ ଆସିଛି ଚନ୍ଦ୍ରଶେଖରପୁର ଅଞ୍ଚଳରୁ। ଏଥର ସାଇବର ଠକଙ୍କ ଜାଲରେ ପଡ଼ିଛନ୍ତି ଜଣେ ଇଞ୍ଜିନିୟର କଲେଜ ଅଧ୍ୟକ୍ଷ। ଟଙ୍କା ଫେରି ପାଇବାକୁ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ସେ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରର ଏକ ଘରେ ଇଞ୍ଜିନିୟର କଲେଜର ଅଧ୍ୟକ୍ଷ ପ୍ରଶାନ୍ତ କିଶୋରଙ୍କୁ ପାଖ ବିଦ୍ୟୁତ ବିଲ୍ ପୈଠ କରିବାକୁ ଏକ ମେସେଜ ଆସିଥିଲା। ମେସେଜରେ ଥିବା ଫୋନ ନମ୍ବରରେ କଲ୍ କରିବା ପରେ କେମିତି ପୈଠ ହେବ ସେ ବୁଝିଥିଲେ। ଠକ ଜଣଙ୍କ ସମସ୍ତ ତଥ୍ୟ ଦେବା ସହ ୱେବସାଇଟ୍ ଦେଇଥିଲା। ପ୍ରଶାନ୍ତ ସେ ୱେବସାଇଟରେ ଆଧାର ଏବଂ ପାନ୍ ନମ୍ବର ଦେବା ପରେ ଟଙ୍କା କଟିଯିବା ଆରମ୍ଭ ହୋଇଥିଲା। ଚାହୁଁ ଚାହୁଁ 1 ଲକ୍ଷ ଟଙ୍କା ଉଡ଼ିଯାଇଥିଲା। ସେଥିରେ ଥିବା ଫୋନ ନମ୍ବରରେ କଲ୍ କରିଥିଲେ, ହେଲେ ତାହା ସୁଇଚ୍ ଅଫ୍ ଆସିଥିଲା। ପୋଲିସ ଏବେ ଘଟଣାର ତଦନ୍ତ କରୁଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଉଦୟଗିରିରେ ଅନ୍ତର୍ଜାତୀୟ ବୌଦ୍ଧ ସମ୍ମିଳନୀ, 17ଟି ରାଷ୍ଟ୍ରରୁ ଯୋଗ ଦେଇଛନ୍ତି 1500 ସନ୍ନ୍ୟାସୀ, ମନ୍ତ୍ରଗାନରେ ଗୁଞ୍ଜରିତ ପରିବେଶ। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବୌଦ୍ଧ ବିହାର ଉଦୟଗିରିରେ ଅନ୍ତର୍ଜାତୀୟ ବୌଦ୍ଧ ସମ୍ମିଳନୀ ଅନୁଷ୍ଠିତ ହୋଇଛି, ଯାହାକୁ ନେଇ ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ବିହାର ତଥା ହୀରକ ତ୍ରିଭୁଜ କୁହାଯାଉଥିବା ଲଳିତଗିରି, ଉଦୟଗିରି ଓ ରତ୍ନଗିରି ପୀଠ ଚଞ୍ଚଳ ହୋଇଛି। ଗୁରୁ ପଦ୍ମସମ୍ଭବଙ୍କ ବୌଦ୍ଧ ମନ୍ତ୍ରଗାନ ଓ ପ୍ରାର୍ଥନାରେ ପୁରା ପରିବେଶ ଗୁଞ୍ଜରିତ ହେଉଛି। ବୌଦ୍ଧ ସମ୍ମିଳନୀରେ 17ଟି ରାଷ୍ଟ୍ରରୁ ପାଖାପାଖି 1500 ବୌଦ୍ଧ ସନ୍ନ୍ୟାସୀ ଯୋଗ ଦେଇଛନ୍ତି। ପ୍ରତ୍ୟହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ବୌଦ୍ଧ ବିହାରରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଦେଖନ୍ତୁ ଖବର ଅଛି, ଖୁବଶୀଘ୍ର ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ, ସରିଛି ଡ୍ରାଫ୍ଟ ପ୍ରସ୍ତୁତି, ଅନୁମତି ପାଇଁ ପଠାଯିବ। ଖୁବଶୀଘ୍ର ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ସ୍ୱତନ୍ତ୍ର ଆଇନ ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ। ନୂଆ ଲ ପାଇଁ କେନ୍ଦ୍ର ସରକାର ଯେଉଁ ସ୍ପଷ୍ଟୀକରଣ ମାଗିଥିଲେ, ତାହା ପ୍ରସ୍ତୁତି ହୋଇସାରିଛି। ବଦଳିବା ପରେ ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଛି। ଖୁବଶୀଘ୍ର ଡ୍ରାଫ୍ଟ ଅନୁମୋଦନ ପାଇଁ ରାଷ୍ଟ୍ରପତି ଏବଂ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯିବ। ଏହା ଆଇନ ପ୍ରଣୟନ ହେଲେ ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ବ୍ୟବସ୍ଥିତ କରାଯାଇପାରିବ। ଚାଲନ୍ତୁ ଖବର ଅଛି, ଦିଲ୍ଲୀ ବିଧାନସଭା ନିର୍ବାଚନ ଚତୁର୍ଥ ପ୍ରାର୍ଥୀ ତାଲିକା ଜାରି କଲା ବିଜେପି, ବାକି ରହିଲା ଦୁଇ ଆସନ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପି, ଆପ୍, କଂଗ୍ରେସ ସମେତ ଅନ୍ୟ ଦଳ ଜୋରଦାର ପ୍ରଚାର କରୁଛନ୍ତି। ଆମ୍ ଆଦମୀ ପାର୍ଟି ସବୁ 70 ଆସନରେ ପ୍ରାର୍ଥୀ ଦେଇସାରିଥିବା ବେଳେ ଗୁରୁବାର ଚତୁର୍ଥ ପ୍ରାର୍ଥୀ ତାଲିକା ଜାରି କରିଛି ବିଜେପି। ଚତୁର୍ଥ ତାଲିକାରେ ନଅ ନେତାଙ୍କୁ ସାମିଲ କରିଛି ଦଳ। ଶିଖା ରାୟଙ୍କୁ ଗ୍ରେଟର କୈଳାସରୁ ଟିକେଟ ମିଳିଥିବା ବେଳେ ରବୀନ୍ଦ୍ର କୁମାର, ପୁନମ ଶର୍ମା, ଭୁବନ ତନୱାର, ଚନ୍ଦନ କୁମାର ଚୌଧୁରୀ, ରବିକାନ୍ତ ଓଜନ, ସଞ୍ଜୟ ଗୋୟଲ, ଅନିଲ ବିଶିଷ୍ଟ ଏବଂ ପ୍ରଣୀବ ନିବେଶଙ୍କୁ ଦଳ ପ୍ରାର୍ଥୀ କରିଛି। ବିଜେପି ପୂର୍ବତନ ମୁଖ୍ୟମନ୍ତ୍ରୀ ମଦନଲାଲ ଖୁରାନାଙ୍କ ପୁଅ ହରିଶ ଖୁରାନାଙ୍କୁ ମଧ୍ୟ ଟିକେଟ ଦେଇଛି। ହରିଶ ଖୁରାନା ମୋତିନଗର ଆସନରୁ ନିର୍ବାଚନ ଲଢ଼ିବେ। ଗୁରୁବାର ନଅ ପ୍ରାର୍ଥୀଙ୍କ ସମେତ ମୋଟ 68 ଆସନରେ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି ବିଜେପି। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ନିର୍ବାଚନ ଫେବୃଆରୀ 5ରେ ହେବାକୁ ଥିବା ବେଳେ ଫେବୃଆରୀ 8ରେ ଫଳାଫଳ ଘୋଷଣା ହେବ। ତା ସହିତ ଦେଖନ୍ତୁ, ଜାତୀୟ ଶିକ୍ଷାନୀତି ପାଇଁ ଷ୍ଟିଅରିଂ କମିଟି ଅଧ୍ୟକ୍ଷ ରହିବେ ପ୍ରଫେସର ନିତ୍ୟାନନ୍ଦ ପ୍ରଧାନ। ଜାତୀୟ ଶିକ୍ଷାନୀତି ପାଇଁ ଗଠନ ହେଲା ଷ୍ଟିଅରିଂ କମିଟି। ଏନ୍ଇପି କାର୍ଯ୍ୟକାରୀ କରିବାକୁ ଏହି କମିଟି ଗଠନ କଲେ ସରକାର। 16 ଜଣ ସଦସ୍ୟଙ୍କୁ ନେଇ ଗଠିତ ଷ୍ଟିଅରିଂ କମିଟି କରିଛନ୍ତି ରାଜ୍ୟ ସରକାର ଏବଂ ଏହାର ଅଧ୍ୟକ୍ଷ ଭାବେ ପ୍ରଫେସର ନିତ୍ୟାନନ୍ଦ ପ୍ରଧାନଙ୍କୁ ନିଯୁକ୍ତ କରାଯାଇଛି। ଗଠିତ କମିଟିରେ ଥିବା 16 ଜଣ ସଦସ୍ୟ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବେ। ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ସ୍ତରରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଏହା ଏବେ ଶିକ୍ଷା ଦିଗରେ ଐତିହାସିକ ପଦକ୍ଷେପ। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ସରଳୀକରଣ ହେବ। ପ୍ରାଥମିକ ସ୍ତରରେ ପିଲାଙ୍କ ଶିକ୍ଷାର ଭିତ୍ତିକ ଠିକ୍ ରହିବା ନେଇ ପ୍ରତି ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରିବାକୁ।
ଯାଉଛନ୍ତି ସରକାର। ଏଥିରେ ଡିଜିଟାଲ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ବିଦ୍ୟାଳୟ ସ୍ତରରେ ଧନ୍ଦାମୂଳକ ଶିକ୍ଷା ବି ଦିଆଯିବ। ବିଶେଷ କରି ଓଡ଼ିଆ ଭାଷା, କଳା ଓ ସଂସ୍କୃତିକୁ ବି ଏଥିରେ ପ୍ରଚାର ପ୍ରସାର କରାଯିବ। ଗରୁଚ ଲାଗୁ ହେଲେ ପାଠ ଖସଡ଼ା ସରଳ ବୋଧଗମ୍ୟ ହେବ, ଜିରୋ ଡ୍ରପ୍ ଆଉଟ୍ ହେବା, ଗୁଣାତ୍ମକ ଶିକ୍ଷା ମିଳିପାରିବ। ସେଥିପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାକୁ ବି ଲାଗୁ ହୋଇଛି। ଏଥିରେ 156 କୋଟି ବ୍ୟୟବରାଦ ହୋଇଛି। ନବମ ଏକାଦଶ ଶ୍ରେଣୀରେ ପିଲାମାନେ ନାମ ଲେଖାଇଲେ ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ପିଏମ୍ ଶ୍ରୀ ଯୋଜନା ପାଇଁ କେନ୍ଦ୍ର ସରକାରଙ୍କ ସହ ଏମ୍ୟୁ ସ୍ୱାକ୍ଷର ହୋଇ ଓଡ଼ିଶା ପ୍ରାୟ 350 ସ୍କୁଲ ମିଳିଛି। ଆହୁରି ସ୍କୁଲ ଏଥିରେ ସାମିଲ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବ। ଜାନୁଆରୀ 21ରୁ 23 ଯାଏଁ ଏନ୍ଇପି କର୍ମଶାଳା ହେବ ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ରାଜ୍ୟରେ ଏଚ୍ଏମ୍ଭିପିର ନାହିଁ କୌଣସି ସୂଚନା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, କୌଣସି ପଜିଟିଭ ସୂଚନା ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ଖୋର୍ଦ୍ଧା କାଇପଦର ଅଞ୍ଚଳରୁ ଜଣେ ଏଚ୍ଏମ୍ଭିପି ରୋଗୀ ଚିହ୍ନଟ ହୋଇଥିବା ନେଇ ଖବର ଭାଇରାଲ ହେବା ପ୍ରସଙ୍ଗରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଏଚ୍ଏମ୍ଭିପିର କୌଣସି ସୂଚନା ନାହିଁ। ଏବେ ସୁଦ୍ଧା ରାଜ୍ୟରୁ କେହି ଏଚ୍ଏମ୍ଭିପି ଭୂତାଣୁରେ ସଂକ୍ରମିତ ହୋଇଥିବା ରିପୋର୍ଟ ଆସିନି। ବର୍ତ୍ତମାନ ସୁଦ୍ଧା ରାଜ୍ୟରୁ ଯେତିକି ନମୁନା ଏଚ୍ଏମ୍ଭି ପରୀକ୍ଷା ପାଇଁ ଯାଇଛି, ସେସବୁ ନେଗେଟିଭ ଆସିଛି। ଭୟଭୀତ ହେବାର ଆବଶ୍ୟକତା ନାହିଁ। ସାଧାରଣ ଥଣ୍ଡା ଜ୍ୱର ଭଳି ଏହାର ଲକ୍ଷଣ। ଏହି ଜିନିଷରେ ସାଧାରଣ ଭାବେ ଥଣ୍ଡା ଜ୍ୱର ହୁଏ, କିନ୍ତୁ ରୋଗୀ ସଂଖ୍ୟା ଏତେ ଅଧିକ ହୋଇନାହିଁ। ତେଣୁ ଭୟ କରିବାର ଆବଶ୍ୟକତା ନାହିଁ। ଭାଇରସକୁ ନେଇ ବ୍ୟସ୍ତ ନ ହେବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଏହା ଉପରେ କଡ଼ା ନଜର ରଖିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏଥିରେ ସୂଚନା ଦେଇଛନ୍ତି, ଏଚ୍ଏମ୍ପିଭି ଭାଇରସ ଅନ୍ୟ ଶ୍ୱାସଜନିତ ଜୀବାଣୁ ପରି ଏହା ଏକ ଶ୍ୱାସ ପ୍ରଶ୍ୱାସ ସହ ଜଡ଼ିତ ଭୂତାଣୁ, ଯାହା ଶୀତ ଋତୁରେ ସାଧାରଣ ଶୀତଦିନେ ଥଣ୍ଡା ଏବଂ ଜ୍ୱର ଭଳି ସମସ୍ୟା ସୃଷ୍ଟି କରିଥାଏ। ବିଶେଷ କରି ଏହା ଶିଶୁ ଏବଂ ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ଖବର ଦେଖନ୍ତୁ, ଇତିହାସ ରଚିଲା ଇସ୍ରୋ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରର ସ୍ପେସ୍ ଡେକ୍ସ ମିଶନ ସଫଳ। ମହାକାଶ ବିଜ୍ଞାନ ଗବେଷଣା କ୍ଷେତ୍ରରେ ଇସ୍ରୋକୁ ବଡ଼ ସଫଳତା। ସ୍ପେସ୍ ଡଙ୍କିଂରେ ଇତିହାସ ରଚିଲା ଇସ୍ରୋ। ମହାକାଶରେ ସଫଳତାର ସହ ଡଙ୍କିଂ କରି ଚତୁର୍ଥ ଦେଶ ଭାବେ ସଫଳତା ହାସଲ କରିଛି ଭାରତ। ଇସ୍ରୋର ସ୍ପେସ୍ ଡେକ୍ସ ମିଶନ ସଫଳ ହୋଇଛି। ଗୁରୁବାର ସକାଳୁ ସ୍ପେସ୍ ଡେକିଂ କରିବାରେ ସଫଳ ହୋଇଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର। ଏହି ସଫଳତା ଉପରେ ଇସ୍ରୋ ଚନ୍ଦ୍ରଯାନ 4, ଗଗନୟାନ ଓ ଭାରତୀୟ ସ୍ପେସ୍ ଷ୍ଟେସନ ଭଳି ମିଶନ ନିର୍ଭର କରୁଛି। ଗତ 30 ଡିସେମ୍ବରରେ ଶ୍ରୀ ହରିକୋଟ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ରାତି 10ଟାରେ ସ୍ପେସ୍ ଡେକ୍ସ ଲଞ୍ଚିଂ ହୋଇଥିଲା। PSLV U-60 rocket ଜରିଆରେ ଦୁଇଟି ପୃଥକ ପୃଥକ ସାଟେଲାଇଟ୍ ମହାକାଶରେ ଛଡ଼ା ହୋଇଥିଲା। ଦେଖନ୍ତୁ ଖବର ଅଛି, ଟୋଲ ଟିକସ ଝିଞ୍ଝଟରୁ ମିଳିବ ମୁକ୍ତି, ପାସ୍ ବ୍ୟବସ୍ଥା ଜାରି କରିବେ କେନ୍ଦ୍ର ସରକାର। ଟୋଲ ଟିକସରୁ ମିଳିବ ମୁକ୍ତି, ଶୀଘ୍ର ଲାଗୁ ହେବ ପାସ୍ ବ୍ୟବସ୍ଥା। ଏହା ସହ ଦୂର ହେବ ଟ୍ରାଫିକ ସମସ୍ୟା। ଘରୋଇ ଯାନବାହନ ପାଇଁ ଟୋଲ ଆଦାୟ ପରିବର୍ତ୍ତେ ସରକାର ମାସିକ ଏବଂ ବାର୍ଷିକ ପାସ୍ ବ୍ୟବସ୍ଥା କରିବା ଦିଗରେ ବିଚାର କରୁଛନ୍ତି। ଏହା ନେଇ ଗୁରୁବାର କେନ୍ଦ୍ରମନ୍ତ୍ରୀ ନୀତିଶ ଗଡ଼କରୀ ସୂଚନା ଦେଇଛନ୍ତି। ଗାଁ ବାହାରେ ଟୋଲ ବୁଥ, ଟୋଲ ଆଦାୟ ବୁଥ ଗାଁ ବାହାରେ ସ୍ଥାପନ ହେବ। ଏହାଦ୍ୱାରା ଗାଁ ଲୋକଙ୍କ ଗମନାଗମନରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ରାଜ୍ୟର 75% ବାଣିଜ୍ୟିକ ଯାନବାହନରୁ ଆସିଥାଏ। ସେହିପରି ମୋଟ ଟୋଲ ଆଦାୟରେ ଘରୋଇ ଯାନର ଅଂଶ ମାତ୍ର 26%। ତେଣୁ ପାସ୍ ବ୍ୟବସ୍ଥା ଦ୍ୱାରା ସରକାରଙ୍କୁ କୌଣସି କ୍ଷତି ହେବ ନାହିଁ। ଗଡ଼କରୀ କହିଛନ୍ତି ଯେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ପ୍ରାରମ୍ଭିକ ଭାବରେ ଜାତୀୟ ରାଜପଥ ଫାଷ୍ଟଟ୍ୟାଗ ସହିତ ଏକ ଅତିରିକ୍ତ ବୈଶିଷ୍ଟ୍ୟ ଭାବରେ seamless global navigation satellite system ଆଧାରିତ ଟୋଲ ସଂଗ୍ରହ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛି। ଏହି ଟୋଲ ସଂଗ୍ରହ ସିଷ୍ଟମ ପୂର୍ବ ସିଷ୍ଟମ ଅପେକ୍ଷା ଭଲ ଏବଂ ଅଧିକ ପ୍ରଭାବଶାଳୀ ପ୍ରମାଣିତ ହେବ। ଚାଲନ୍ତୁ ଖବର ଅଛି, ପଦ୍ମ ବିଜେତାଙ୍କୁ ସମ୍ମାନ ସୂଚକ ସହାୟତା, ମାସକୁ ମିଳିବ 30,000 ଟଙ୍କା। ରାଜ୍ୟର ସମସ୍ତ ପଦ୍ମ ପୁରସ୍କାର ବିଜେତାଙ୍କୁ ମାସକୁ ମିଳିବ 30,000 ଟଙ୍କାର ସମ୍ମାନ ସୂଚକ ସହାୟତା ରାଶି। ଏହା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବରୁ ନିଷ୍ପତ୍ତି ଗ୍ରହଣ କରିସାରିଥିବା ବେଳେ ବର୍ତ୍ତମାନ ଜୀବିତ ପଦ୍ମ ପୁରସ୍କାର ବିଜେତାଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ଲାଗି ଜିଲ୍ଲାପାଳ, ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ସମସ୍ତ ଜୀବିତ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କୁ ମାସକୁ 30,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତା ସହିତ ଦେଖନ୍ତୁ, କେନ୍ଦ୍ର କ୍ୟାବିନେଟ୍ ବୈଠକ, ଅଷ୍ଟମ ବେତନ ଆୟୋଗକୁ ଅନୁମୋଦନ। କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ଗୁରୁବାର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅଷ୍ଟମ ବେତନ ଆୟୋଗକୁ ଅନୁମୋଦନ କରାଯାଇଛି। ଏହାଦ୍ୱାରା କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ଦରମା ବଢ଼ିବା ନେଇ ବାଟ ଫିଟିଛି। ଏହା ନେଇ କେନ୍ଦ୍ର ରେଳ ତଥା ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଅଷ୍ଟମ ବେତନ ଆୟୋଗକୁ ଲାଗୁ କରିବା ପାଇଁ ଏବେ କମିଟି ଗଠନ କରାଯିବ। ଏହି କମିଟି ବିଭିନ୍ନ ରାଜ୍ୟ ସରକାର ଓ ପିଏସ୍ୟୁ ଗୁଡ଼ିକ ସହିତ ବେତନ ପେନସନ ସମ୍ବନ୍ଧୀୟ ଆଲୋଚନା କରିବେ। ସବୁ ଆଲୋଚନା ପରେ କମିଟି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ। ଦେଶରେ 2016 ମସିହାରୁ ସପ୍ତମ ବେତନ କମିଶନ ଲାଗୁ ହୋଇଛି। ଏହାର 10 ବର୍ଷ ପରେ 2026 ମେ ମାସରୁ ଅଷ୍ଟମ ବେତନ ଆୟୋଗ ଲାଗୁ ହେବ। ଅଷ୍ଟମ ବେତନ ଆୟୋଗ ସଂଗଠନ ପାଇଁ କେନ୍ଦ୍ରୀୟ କର୍ମଚାରୀ ସଂଗଠନ ଗୁଡ଼ିକ ଦାବି କରି ଆସୁଥିଲା। ଆଗକୁ ଖବର ଦେଖନ୍ତୁ, 18 ତାରିଖରୁ ଆରମ୍ଭ ହେବ ଚିଲିକା ପକ୍ଷୀ ଗଣନା, ନିୟୋଜିତ ହେବେ 21 ଟିମ୍। 18 ତାରିଖରୁ ଆରମ୍ଭ ହେବ ଚିଲିକା ପକ୍ଷୀ ଗଣନା। ପାଞ୍ଚଟି ରେଞ୍ଜରେ ସକାଳ 6ଟାରୁ ଦିନ 12ଟା ଯାଏଁ ହେବ ପକ୍ଷୀ ଗଣନା। ଗଙ୍ଗା, ବାଲୁଙ୍ଗା, ଟାଙ୍ଗି, ସାତପଡ଼ା, ଚିଲିକାରେ ହେବ ପକ୍ଷୀ ଗଣନା। ଗଣନା ପାଇଁ ନିୟୋଜିତ ହେବେ 21 ଟିମ୍। ପ୍ରତି ଟିମ୍ରେ 4ରୁ 5 ଜଣ ରହିବା ନେଇ କହିଲେ ଡିଏଫ୍ଓ। ସେପଟେ ଆସନ୍ତା 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚିଲିକାରେ ଡଲଫିନ୍ ଗଣନା ହେବାର କହିଛନ୍ତି ଡିଏଫ୍ଓ। ଆଗକୁ ଖବର ଦେଖନ୍ତୁ, ମାଟିରେ ମିଶିବ ଶ୍ରୀ ବୈକୁଣ୍ଠ ଧାମ। ଆଜି ବୁଲଡୋଜର ଚଢ଼ାଇକୁ ମାଇକ୍ରେ ବିଡିଏ କଲା ଘୋଷଣା। ଆଜି ମାଟିରେ ମିଶିବ ଖଣ୍ଡଗିରି ଶ୍ରୀ ବୈକୁଣ୍ଠ ଧାମ। ପ୍ରାୟ 140 ଡିସିମିଲ ସରକାରୀ ଜାଗାକୁ କବ୍ଜାକୁ ମୁକ୍ତ କରିବ ବିଡିଏ। ଏହା ନେଇ ଗୁରୁବାର ମାଇକ୍ ଯୋଗେ ବିଧିବଦ୍ଧ ଭାବେ ବିଡିଏ ପକ୍ଷରୁ ଘୋଷଣା କରାଯାଇଛି। ସରକାରୀ ଜମିରେ ବେନିୟମ।
ଭାବେ ବୈକୁଣ୍ଠ ଧାମ ତିଆରି ହୋଇଥିବା ବିଡିଏ ପକ୍ଷରୁ କୁହାଯାଇଛି। ତୁରନ୍ତ ସେ ସ୍ଥାନ ଛାଡ଼ିଯିବାକୁ ପରାମର୍ଶ ଦିଆଯାଇଛି, ନଚେତ୍ ଉଚ୍ଛେଦ ସମୟରେ କୌଣସି ଦୁର୍ଘଟଣା ଘଟିଲେ ସେଥିପାଇଁ ସରକାର ଏବଂ ବିଡିଏ ଦାୟୀ ରହିବେ ନାହିଁ ବୋଲି ଘୋଷଣା କରାଯାଇଛି। ଆଜି ଦିନ 12ଟା ସୁଦ୍ଧା ଉଚ୍ଛେଦ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ଦିନ 11:45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଅପରାହ୍ନ 2ଟାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ସେହିପରି ଅପରାହ୍ନ 4ଟାରେ ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ରରେ ରାଜ୍ୟ ସରକାରଙ୍କ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ କରିବେ। ତା ସହିତ ୱାର୍ଲଡ ସ୍କିଲ୍ ସେଣ୍ଟର ମଧ୍ୟ ବୁଲି ଦେଖିବେ ସିଙ୍ଗାପୁର ରାଷ୍ଟ୍ରପତି। ସେହିପରି 18 ତାରିଖରେ ରଘୁରାଜପୁର ହେରିଟେଜ ଭିଲେଜ ବୁଲି ଦେଖିବା, ତାହାପରେ ଆଇଓସିଏଲ ଇଣ୍ଟରଫେସନ ଦେଖି ବୁଲିବା ପରେ କୋଣାର୍କ ମନ୍ଦିର ପରିଦର୍ଶନ କରିବେ। ଅପରାହ୍ନରେ ଅନ୍ଧାରରେ ଥିବା ଭାରତ ବାୟୋଟେକ୍ର ଟିକା ପ୍ରସ୍ତୁତ କେନ୍ଦ୍ର ପରିଦର୍ଶନ କରି ଅଧିକାରୀମାନଙ୍କ ସହ ଆଲୋଚନା କରିବେ। ଚାଲନ୍ତୁ, ପ୍ୟାଡ୍ ନିର୍ମାଣକୁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ମହାକାଶ କ୍ଷେତ୍ର ପାଇଁ କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। 3985 କୋଟି ଟଙ୍କା ବ୍ୟୟରେ ତୃତୀୟ ଲଞ୍ଚପ୍ୟାଡ୍ ପ୍ରସ୍ତୁତ ହେବ। ପୂର୍ବ ଦୁଇ ଲଞ୍ଚପ୍ୟାଡ୍ ଅପେକ୍ଷା ତୃତୀୟ ଲଞ୍ଚପ୍ୟାଡ୍ର କ୍ଷମତା ଅଧିକ ରହିବ। ଶ୍ରୀହରିକୋଟାରେ ତୃତୀୟ ଲଞ୍ଚପ୍ୟାଡ୍ ନିର୍ମାଣ ହେବ। ଦେଖନ୍ତୁ ଏକ ବଡ଼ ଖବର, ଖୁବଶୀଘ୍ର ବଢ଼ିବ ଅଙ୍ଗନବାଡି କର୍ମୀଙ୍କ ଦରମା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ବଢ଼ିବ ଅଙ୍ଗନବାଡି କର୍ମୀଙ୍କ ଦରମା। ଏନେଇ କେନ୍ଦ୍ର ମହିଳା ଓ ଶିଶୁ ବିକାଶ କଲ୍ୟାଣ ମନ୍ତ୍ରଣାଳୟରେ ଦାବି ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜସ୍ଥାନର ଉଦୟପୁରରେ ଆୟୋଜିତ ଚିନ୍ତନ ଶିବିର କାର୍ଯ୍ୟକ୍ରମରେ ଯୋଗ ଦେଇ କେନ୍ଦ୍ର ସରକାରଙ୍କ ଆଗରେ ଏପରି ପ୍ରସ୍ତାବ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ରାଜ୍ୟରେ ହେବ ସର୍ବାଧିକ ସକ୍ଷମ ଅଙ୍ଗନବାଡି। ଏହା ସହ କାର୍ଯ୍ୟରତ ମହିଳାଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ପାଇଁ କେନ୍ଦ୍ର ସରକାରଙ୍କ ଆଗରେ ପ୍ରସ୍ତାବ ରଖିଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହାପରେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରଣାଳୟ ବିଚାର କରିଛନ୍ତି ବୋଲି ସେ କହିଛନ୍ତି। ତା ସହିତ ଦେଖନ୍ତୁ, ଓଡ଼ିଶାରେ ସରକାରୀ ଚାକିରି ପୂରଣ ହେବ 6000ରୁ ଅଧିକ ଶିକ୍ଷକ ପଦବୀ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗରେ ଅନେକ ପଦବୀ ପୂରଣ ହେବ। ଏନେଇ ଓଏସ୍ଏସ୍ସି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଓଏସ୍ଏସ୍ସିର ଓଡ଼ିଶାରେ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ପୋଷ୍ଟ ଅଧୀନରେ ଟ୍ରେନିଂ ରିଜର୍ଭ ଏଲ୍ଟିଆର୍ ପଦବୀ ପୂରଣ ହେବ। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 6000ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ www.ossc.gov.inକୁ ଯାଇ ଆବେଦନ କରିପାରିବେ। ଅନଲାଇନ ଆବେଦନ ଆରମ୍ଭ 6 ଜାନୁଆରୀ 2025ରୁ ହୋଇସାରିଛି। ଅନଲାଇନର ଆବେଦନ ଶେଷ ତାରିଖ 8 ଫେବୃଆରୀ 2025 ରହିଛି। ସେହିପରି ସର୍ବନିମ୍ନ ବୟସ 21 ବର୍ଷ ରହିଛି, ସର୍ବାଧିକ ବୟସ 38 ବର୍ଷ ରହିଛି। ଆଗକୁ ଖବର ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ଶ୍ରୀ ପ୍ରଭାତୀ ପରିଡ଼ାଙ୍କ ମା ଲଭାବତୀ ପରିଡ଼ାଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ମା ଲଭାବତୀ ପରିଡ଼ାଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଶୋକ ପ୍ରକାଶ କରିଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ମାତା ଲାଭାବତୀ ପରିଡ଼ାଙ୍କ ଦେହାନ୍ତ ଖବର ଶୁଣି ମୁଁ ଦୁଃଖିତ ଏବଂ ମର୍ମାହତ। ମହାପ୍ରଭୁ ତାଙ୍କୁ ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ, ଓଁ ଶାନ୍ତି ବୋଲି ମୁଖ୍ୟମନ୍ତ୍ରୀ ଏକ୍ସରେ ଲେଖିଛନ୍ତି। ଚାଲନ୍ତୁ ଖବର ଅଛି, 2.5 ଘଣ୍ଟା ହେଲା ସୈଫଙ୍କ ସର୍ଜରୀ, ବାହାରିଲା 3 ଇଞ୍ଚର ଧାରୁଆ ଅସ୍ତ୍ର, ମେରୁଦଣ୍ଡ ନିକଟରେ ଗଭୀର ଆଘାତ। ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ହୋଇଛି। ରାତି 2ଟାରେ ଦୁର୍ବୃତ୍ତ ଅଭିନେତାଙ୍କ ଘରେ ପଶି ଆକ୍ରମଣ କରିଥିଲେ। ମୁମ୍ବାଇର ବାନ୍ଦ୍ରା ସ୍ଥିତ ଘରେ ପଶି ହତ୍ୟା ଉଦ୍ୟମ କରାଯାଇଛି। ବିଳମ୍ବିତ ରାତିରେ ଘରେ ପଶି ଛୁରାମାଡ଼ କରିଛନ୍ତି ଦୁର୍ବୃତ୍ତ। ଏହାପରେ ତାଙ୍କୁ 3:30ରେ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଘରେ ପଶିବା ପରେ ସେ ସୈଫ ଅଲି ଖାନଙ୍କର ଚାକର ଏବଂ ଅଭିନେତାଙ୍କ ଉପରକୁ ଆକ୍ରମଣ କରିଥିଲେ। ତେବେ ସୈଫ ଅଲି ଖାନଙ୍କ ସର୍ଜରୀ କରାଯାଇଛି। ସୈଫଙ୍କ ମେରୁଦଣ୍ଡ ନିକଟରେ ଗଭୀର ଆଘାତ ଲାଗିଛି। ବେକ ପାଖରେ ମଧ୍ୟ ଆଘାତ ଲାଗିଛି। ତାଙ୍କର ନ୍ୟୁରୋ ସର୍ଜରୀ କରାଯାଇଛି। ଏଠାରେ ଅଭିନେତାଙ୍କ 2.5 ଘଣ୍ଟା ପର୍ଯ୍ୟନ୍ତ ଅପରେସନ ଚାଲିଥିଲା। ତାଙ୍କ ଶରୀରରେ 2ରୁ 3 ଇଞ୍ଚର ଲମ୍ବା ତୀକ୍ଷ୍ଣ ଜିନିଷ ବାହାର କରାଯାଇଛି। ଏହା ଛୁରୀ ଖଣ୍ଡ ବୋଲି କୁହାଯାଉଛି। ସୈଫ ଅଲି ଖାନଙ୍କ କସମେଟିକ ସର୍ଜରୀ କରାଯାଇଛି। ଘଟଣାରେ ସୈଫଙ୍କ ଘରୋଇ ସହାୟିକା ଆହତ ହୋଇଛନ୍ତି। ପୋଲିସ ସୈଫ ଅଲି ଖାନଙ୍କ ଘରେ କାମ କରୁଥିବା ତିନି ଜଣଙ୍କୁ ପଚରାଉଚରା ପାଇଁ ନେଇଛି। ପୋଲିସ ସେମାନଙ୍କୁ ଥାନାକୁ ନେଇଛି। ଏଠାରେ ସେମାନଙ୍କୁ ଜେରା କରାଯିବ। ତେବେ ସୈଫଙ୍କୁ ଦେଖିବା ପାଇଁ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ପହଞ୍ଚିଛନ୍ତି ସାରା ଏବଂ ଇବ୍ରାହିମ। ଦୁହେଁ ବହୁତ ଦୁଃଖିତ ନଜର ଆସିଛନ୍ତି। ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣକୁ ନେଇ ଅଭିନେତ୍ରୀ ପୂଜା ଭଟ୍ଟ ଆଇନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ଆଗକୁ ଖବର ଦେଖନ୍ତୁ, ବିଜାପୁର ଜଙ୍ଗଲରେ ବଡ଼ ଧରଣର ଏନକାଉଣ୍ଟର, 12 ମାଓବାଦୀ ନିପାତ, ଗୁଳି ବିନିମୟ ଜାରି। ବିଜାପୁର ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରରେ ସୁରକ୍ଷା ବାହିନୀ 12 ଜଣ ନକ୍ସଲଙ୍କୁ ନିପାତ କରିଛନ୍ତି। ବିଜାପୁର ଓ ତେଲେଙ୍ଗାନା ସୀମାରେ ଥିବା ତିନୋଟି ଜିଲ୍ଲାର ମାଓବାଦୀ ଶିବିରରେ ଯବାନମାନେ ବଡ଼ ଅପରେସନ ଚଳାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଡିଆରଜି ବିଜାପୁର, ଡିଆରଜି କୁସୁମା, ଡିଆରଜି ଦନ୍ତେୱାଡା, କୋବ୍ରା 204, 205, 206, 208, 210 ଏବଂ ସିଆରପିଏଫ 229 ବାଟାଲିୟନର ମିଳିତ ଟିମ୍ ବଡ଼ ମାଓ କ୍ୟାମ୍ପ କ୍ୟାଡର ଉପସ୍ଥିତି ଖବର ଆଧାରରେ ଅପରେସନ ଚଳାଇଛନ୍ତି। ଗୁରୁବାର ସକାଳ 9ଟାରୁ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା। ଏନକାଉଣ୍ଟର ସ୍ଥଳରୁ ଏକ ଏସ୍ଏଲ୍ଆର୍ ସମେତ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଏନକାଉଣ୍ଟର ଏବେ ବି ଜାରି ରହିଛି। ବିଜାପୁର ତେଲେଙ୍ଗାନା ସୀମାରେ ଥିବା ତିନୋଟି ଜିଲ୍ଲାର ଯବାନମାନେ ମାଓବାଦୀଙ୍କ ବିରୋଧରେ ଏକ ବଡ଼ ଅପରେସନ ଚଳାଇଥିବା ବେଳେ ଗ୍ରେହାଉଣ୍ଡସର ଯବାନମାନେ ମଧ୍ୟ ଏହି ଅପରେସନରେ ସାମିଲ ହୋଇଛନ୍ତି। ବିଜାପୁରର ମରୁଦାଭାକା ଓ ପୂଜାରୀ କାଙ୍କେର ଅଞ୍ଚଳରେ ସକାଳ 9ଟାରୁ ସୁରକ୍ଷା ବାହିନୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା। 4 ଦିନ ତଳେ ତିନି ନକ୍ସଲ ନିପାତ ହୋଇଥିଲେ। ଉଲ୍ଲେଖଯୋଗ୍ୟ, ଗତ କିଛି ଦିନ ତଳେ ଜାତୀୟ ଉଦ୍ୟାନ ଅଞ୍ଚଳର ଜଙ୍ଗଲରେ ନକ୍ସଲଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଚାଲନ୍ତୁ ଆଗକୁ ଖବର ଦେଖନ୍ତୁ। ନିଟ୍ ୟୁଜି 2025।
ଅନଲାଇନ ମୋଡରେ ହେବ ନାହିଁ। OMR seat ଏବଂ ୱାନ୍ ଡେ ୱାନ୍ ସିଫ୍ଟରେ ହେବ ପରୀକ୍ଷା। ନିଟ୍ ୟୁଜି 2000 ପରୀକ୍ଷାର ଆୟୋଜନ ଜେଇଇ ମେନ୍ ପରୀକ୍ଷା ଭଳି ଅନଲାଇନ ମୋଡ ଓ ଦୁଇଟି ପର୍ଯ୍ୟାୟରେ କରାଯିବ ନାହିଁ। ପରୀକ୍ଷା OMR sheet one day one ସିଫ୍ଟରେ ଆୟୋଜିତ କରାଯିବ। ଜାତୀୟ ପରୀକ୍ଷା ଏଜେନ୍ସି ଏକ ବିଜ୍ଞପ୍ତି ଜାରି କରି ଏ ବିଷୟରେ ସୂଚନା ଦେଇଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏହାର ଅଫିସିଆଲ ୱେବସାଇଟ୍ nta.ac.in ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ସ୍ନାତକ ଡାକ୍ତରୀ ପାଠ୍ୟକ୍ରମରେ ପ୍ରବେଶ ପାଇଁ National Eligibility cum Entrance Test 2025 OMR ସିଟ୍ରେ ପେନ୍ ଏବଂ ପେପର ମୋଡରେ କରାଯିବ। ଏହା ମଧ୍ୟ ଏନ୍ଟିଏ ସୂଚନା ଦେଇଛି ଯେ ପରୀକ୍ଷା ୱାନ୍ ଡେ ୱାନ୍ ସିଫ୍ଟରେ କରାଯିବ। ପୂର୍ବରୁ ଅନୁମାନ କରାଯାଉଥିଲା ଯେ ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ଏବଂ ସିବିଟି ମୋଡରେ ଜେଇଇ ମେନ୍ ପରି କରାଯାଇପାରେ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ମୁଖ୍ୟ ସମାଚାର, ବଡ଼ ଖବର, ହେଡଲାଇନ୍ସ ଆଉ ଅପଡେଟ୍ସ। ଭିଡିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ ଆଉ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଭିଡିଓଟିକୁ ସେୟାର ମଧ୍ୟ କରିଦେବେ। ଆଉ ଏକ ନୂଆ ଭିଡିଓ, ନୂଆ ସୂଚନା ସହିତ ପୁଣି ଦେଖା ହେବା। ସେତିକି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।